ଉପକୂଳ ଓଡ଼ିଶା ଉପରେ ମୋଦିଙ୍କ ନଜର। ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ମୋଦି। କେତେ ମାଇଲେଜ ମିଳିବ ରାଜ୍ୟ ବିଜେପିକୁ ନା ଫାଇଦା ଉଠାଇବ ବିଜେଡି? ଏଥର ଉପକୂଳ ଓଡ଼ିଶା ଉପରେ ଦୃଷ୍ଟି ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ପ୍ରେସମିଟ୍ ଡକାଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ବିଷୟରେ ଜଣାଇଛନ୍ତି। ସୂଚନା ଅନୁଯାୟୀ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶାର ଚଣ୍ଡିଖୋଲରେ ଏକ ଜନସମାବେଶରେ ଯୋଗଦାନ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ପ୍ରାୟ 65,000 କୋଟିର ପ୍ରକଳ୍ପ ଭେଟି ଦେଇଥିଲେ। ଆଗାମୀ ଦିନରେ ଆହୁରି କିଛି ପ୍ରକଳ୍ପର ଲୋଭ ଦେଖାଇ ମୋଦିଜୀ ଆସିବେ। ମୋଦିଜୀଙ୍କ ଓଡ଼ିଶା ଗସ୍ତରୁ ଅଧିକ ଫାଇଦା ବିଜେଡି ପକେଟକୁ ଯିବାର ଆଶଙ୍କା କରାଯାଉଛି। ଓଡ଼ିଶାର ନବୀନ ସରକାରଙ୍କ ସହିତ ମୋଦି ସରକାରଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ପଡ଼ିବନି। Bureau report, News 8 Odia.